ଜୟ ମା ସମଲେଶ୍ୱରୀ। ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ସମ୍ବଲପୁରଙ୍କ କାର୍ଯ୍ୟାଳୟ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ପ୍ରେରଣା ନବନିଯୁକ୍ତ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଶିକ୍ଷକ ପ୍ରଶିକ୍ଷଣ 2024-25 ଅନୁଷ୍ଠିତ ହୋଇଯାଇଛି। ଆଉ ଏହାକୁ ପ୍ରସ୍ତୁତ କରିଥିଲେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଓ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଧନକଉଡ଼ା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ସେବାଶ୍ରୀ ଭୋଇ ମ୍ୟାଡ଼ାମ ଏବଂ ସିଏସ୍ବି ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଲୋକିତା ଦାସ ମ୍ୟାଡ଼ାମ ଏବଂ ଶିଶୁ ବିକାଶ ଏବଂ ଶିକ୍ଷା ବିଜ୍ଞାନ ଅଧିକାରୀ ପୁଷ୍ପଲତା ରାଉତରାୟ ମ୍ୟାଡ଼ାମ ତଥା ABO କମ୍ ବିଆରସିସି ଧନକଉଡ଼ା ବ୍ଲକ ଏହାକୁ ଉଦ୍ଘାଟନ କରିଥିଲେ। ଆଉ ଏଇଠାରେ ଆମର ପ୍ରଶିକ୍ଷାର୍ଥୀମାନେ ପ୍ରଶିକ୍ଷଣ ନେଇଥିଲେ ଆମର ବିଭିନ୍ନ ବ୍ଲକରୁ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ପ୍ରଶିକ୍ଷାର୍ଥୀମାନେ ଆସିଥିଲେ। ଆସନ୍ତୁ ଶୁଣିବା ପ୍ରଶିକ୍ଷାର୍ଥୀମାନେ କ'ଣ କହୁଛନ୍ତି ତାଙ୍କ ମୁହଁରୁ।
କହିଲେ ଯେ ଯେହେତୁ ଆମେ ଗୋଟେ ଟିଚର, ତ ଆମେ ଗୋଟେ ଗୋଟେ ନିଜେ TLM ଛୁଆମାନଙ୍କର ପାଇଁ। ସାର୍ ମାନେ ଆପଣଙ୍କୁ ବି କିଛି କହିବା ଲାଗି ଚାହୁଁଛି ଯେ ଆପଣମାନେ ଯେନ୍ ଜାଗାରୁ ସେ ତାଲିମଟା ହୁଏତ ସେ କନସେପ୍ଟ ଉପରେ ନେଇକିରି ଆପଣ ଆସିଛନ୍, ଆମମାନଙ୍କୁ ଦେଇଛନ୍, କେତେ ଇଫେକ୍ଟିଭ ଯଦି ମୁଇଁ କହିବାର୍ ଲାଗି ଚାହିଁବି ବୋଲେ ସାର୍, ଆପଣ ଯଦି 100% ନେଇକିରି ଆସିଛନ୍, ଆପଣମାନେ ଆମର ତକ ପହଞ୍ଚେଇଛନ୍ 200% ଏବଭ ବି ହେଇଥାଇପାରେ। ଯାହା ବି ଆମେ ଶିଖଲା, ଛୁଆମାନକେ ସେ ୱେରେ ଆମେ ଶିଖାମା, ନିଶ୍ଚିତ ଭାବରେ ଶିଖାବାର ଲାଗି ଚେଷ୍ଟା କର୍ମା। ଇମ୍ପ୍ଲିମେଣ୍ଟେସନଟା ବହୁତ ଡିଫିକଲ୍ଟ ହେସି। ସାର୍ଙ୍କର ଖେଳ ବହୁତ ମଜାଦାର, ମାନେ ମୁଇଁ କେବେ ଖେଳ ପ୍ରତି ମୋର ଜିରୋ। ବହୁତ ଜଣ ଖେଳୁଥିବେ, ମୁଇଁ ବାହାରେ ହିଁ ନାହିଁ। କିନ୍ତୁ ସାର୍ ଯେହେତୁ କାଲି ଟିକେ ଖୋ ଖୋ ଖେଳବା, ଖୋ ଖୋ ତ ମୁଇଁ ବିଲକୁଲ ତାର ମାନେ ଜାନି ନାହିଁ, ତାର ରୁଲ୍ ରେଗୁଲେସନ୍ କିଛି ବି। କିନ୍ତୁ ସାର୍ ଯେହେତୁ ଆମକେ ସେ ଜିନିଷଟା ଶିଖାଲେ, ଏଇ ପାଖରେ ଗୋଟେ ସ୍କୁଲ କ୍ଲାସରୁମ୍ ଭିତରେ ଆମେ ସେ ଜିନିଷଟାକେ ପ୍ରୟୋଗ କରିପାରମା। ତ ଏତେ ଛୋଟ ବଡ଼ ଖେଳର ନା, କିନ୍ତୁ ଛୋଟ ଛୋଟ ହିସାବରେ ତାକେ ଆହୁରି ମଜାଳିଆ କରିକି ଆମେ କ୍ଲାସରେ ତାକେ ଛୁଆମାନକେ କରେଇ ଦେଇ ପାରମା। ସାର୍ ମାନକେ ଆମେ ରିସୋର୍ସ ପର୍ସନ, ଗୋଟେ ସମ୍ବଳ ଶିକ୍ଷକ ବୋଲି କହୁଛୁ। ଆମେ ମାନେ ହୁଏତ TLM ହେଇପାରୁ, କିନ୍ତୁ ସାର୍ ମାନେ ଆମର ଲାଗି ବହୁତ କହି ନାଇଁ ହୁଏ, ସୁପରରୁ ବି ଡୁପର କାଣା କାଣା ହେଇଯିବା। ସାର୍ ମାନେ ଆମର ଲାଗି ସେଇଭଳିଆ ଗୋଟେ ପ୍ରକାର TLM। ଆମର ଶିକ୍ଷକମାନଙ୍କର ମାନେ ଶିଖବାର ଆହୁରି ଅଛେ, ଜିମର ମାନେ ମରବାର ତକର ହୁଏତ ଆମେ ମାନେ ଶିଖମା। ସାର୍ ମାନେ ବି ସେ ଜିନିଷ ଚାହୁଁଥିବେ କି ଆମେ ମାନେ ବି ଶିଖବୁ, ଆପଣମାନଙ୍କନୁ ଶିଖବୁ, ଏଇ ଜିନିଷ ସାର୍ ମାନେ କହେସନ୍। କିନ୍ତୁ ସାର୍ ମାନେ ଏତେ ଅଭିଜ୍ଞତା ରଖିଛନ୍, ଆପଣମାନେ ଏତେ ଅଭିଜ୍ଞତା ରଖିଛନ୍, ଆପଣମାନଙ୍କଠୁ ଶିଖିକିରି ଉପଯୋଗ କରବାର ସାହସଟା ଯେନ୍ ଏବେ ଆମର ମନରେ ଆସୁଛେ, ହୁଏତ ସେଟା ଆମର ମନରେ ଗୋଟେ ପ୍ରକାର ଏନର୍ଜି ଭରି ଦଉଛି। ଆଉ ଆମେ ସ୍କୁଲକେ ଗଲା ପରେ ସେ ଜିନିଷ ନିଶ୍ଚିତ ଭାବରେ ଛୁଆମାନଙ୍କର ଉପରେ ଉପଯୋଗ କରବୁ। ଆଉ କହିବାକେ ଶବ୍ଦ ନେଇ ବାହାରବାର ଆପଣମାନଙ୍କ ଲାଗି। ଆଉ ପ୍ରେରଣା, ଆମେ ବହୁତ ପ୍ରକାର ଟ୍ରେନିଂ ତ କଲା, କିନ୍ତୁ ଇ ଟ୍ରେନିଂଟା ଆମର ମାନଙ୍କର ଲାଗି ଥିଲା, ଆମର କନିଷ୍ଠ ଶିକ୍ଷକମାନଙ୍କର ଲାଗି ଥିଲା, ଯେନ୍ଟାକି ସାର୍ ମାନେ ଆମର ମାନଙ୍କର ଲାଗି ଦେଇଥିଲେ। ସାର୍ ମାନକେ ବହୁତ
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ କି ଲାଇଫରେ ଯାହା ବି ହବ, ସାର୍ ଯେମିତି କହିଥିଲେ, ଲାଇଫରେ ଦୁଃଖ ଆସିବ। ମୋ ସହିତ ଯାହା ବି ହେଲା, ଆମକୁ ଯେଉଁ ଯାଇଥିଲେ BEO madam ଏତେ ଗାଳି ଦେଇଥିଲେ ନା, ଆମେ ସେଦିନ ବହୁତ କାନ୍ଦିଛୁ ସବୁ ଷ୍ଟାଫ୍, ବେଶିକିରି ମୁଁ ମାନେ ଗୋଟେ ଦିନ କାନ୍ଦି କାନ୍ଦିକି ଯାଇଛି। କିନ୍ତୁ ତାପରେ ମୁଁ ଭାବିଲି କି ଆଉ ଯାହା ହେଇଛି, ମାନେ ତାର ପଜିଟିଭ ସେନ୍ସ କ'ଣ ଅଛି, ସେଟା ବହୁତ
ଜାଣିଛେ। ଆଉ ଫିର୍ ବି ମୁଇଁ ଚାହୁଁଛେ କି ଯଦି ଆହୁରି ଏକ୍ସଟେଣ୍ଡ କରାହେତା ଟ୍ରେନିଂଟା, ମୁଇଁ ଆସବାର୍ ଲାଗି ପ୍ରସ୍ତୁତ ଅଛି।
ବାह!
ମାନେ ଏତେ ସଫା ଦେଇକିରି ମାନେ ଆସବାର୍ ଲାଗି ବି ମତେ ଇଏ ଲାଗୁଛେ। ଆଉ ମୋର୍ ନିଜର ମାନେ ବ୍ଲକ୍କେ ଛାଡ଼ିକିରି ବାକି ବ୍ଲକ୍ର ବି ଯେନ୍ ଅଛନ୍, ତାଙ୍କର ସାଙ୍ଗେ ମୁଇଁ ମିଶି ପାରିଲି। ଆଉ ଗୋଟେ କି ଆରପି ମାନେ ତ ଯାହା ଶିଖଉଛନ୍, ସେଥିରୁ ଆମେ ମାନେ କ୍ଲାସ୍କେ ଯାଇକିରି କେନ୍ତା ପଢ଼ାମା, କାଣା କରିପାରମା, କେନ୍ତା ଇଏ ସେମାନେ କ୍ଲାସ୍ ହ୍ୟାଣ୍ଡେଲ୍ କର୍ମା, ସେଟା ତ ଶିଖ୍ମା। ବାକି ମାନେ ଯେତେ ଅଛନ୍, ନିଜ ନିଜର ଏକ୍ସପିରିଏନ୍ସ ଗୋଟେ ଗୋଟେ, ମୁଇଁ ସ୍କୁଲରେ ଏନ୍ତା କରିଥିଲି କି ସେନ୍ତା କରିଥିଲି ବୋଲିକି ଯାହା କହିଲେ, ସେଥିରୁ ବି ମୁଇଁ ଭାବୁଛେ କି ମୁଇଁ ଶିଖିପାରିଲି। ହୁଏତ ଆପଣ ଯେନ୍ଟା କହିଥିବେ, ମୁଇଁ ସେଟା ମୋର୍ ସ୍କୁଲରେ ବି ଆପ୍ଲାଏ ନାଇଁ କରିଥିଲି ମୋର୍ କ୍ଲାସ୍ରେ। ମୁଇଁ ଭାବୁଛେ ମୋର୍ ଆରପି ମାନଙ୍କୁ ଛାଡ଼ିକିରି ବାକି ଯେନ୍ ଟିଚର୍ ମାନେ ଅଛନ୍, ତାଙ୍କରନୁ ମୁଇଁ କିଛି ଶିଖିପାରିଲି। ଆଉ ମୋତେ ବହୁତ ଭଲଟା ଲାଗିଲା। ଖରାପ ମୋର୍ ସେଟା ଖରାପଟା ମୋର୍ ପର୍ସନାଲ୍ ହେ, କିନ୍ତୁ ବାକି ସମସ୍ତଙ୍କର ସେଇ ମିଶିକିରି ମୋତେ ବହୁତ ବହୁତ ଭଲ ଲାଗିଲା।
ଜାଗାର ନାହେଲେ ସ୍କୁଲ ମନେ ଅଛି ମତେ, ସେ ନାଁଟା ଛୁଆ ବେଲୁ ବି ମନେ ନାହିଁ। ମୋ ସାର୍ଙ୍କର ନାଁ ମନେ 2 ମାସ ଖଣ୍ଡେ ଲାଗିଯାଏସି ବୋଇଲେ ଏଥିର୍ଲାଗି କିଏ ଆଉ ସମସ୍ତେ ବହୁତ ବଢ଼ିଆ ଲାଗଲା। ଆଉ ଚେଷ୍ଟା କର୍ମା କି ଆମେ ଗୋଟେ ଗୋଟେ ମୁକ୍ତ ବିହଙ୍ଗ, ମାନେ ପକ୍ଷୀ, ଆଉ ମୁକ୍ତ ପକ୍ଷୀ, ଆଉ ଆମର ଡେଣା ଅଛେ। ଆଉ ଚେଷ୍ଟା କରିବେ ଡେଣାକେ ନି କଟାବେ ଆଉ ଉଡ଼ାବେ, ଆଉ ନିଜର ସାଙ୍ଗେ ଆଉ ଯେତେ ଶିକ୍ଷାର୍ଥୀ ଅଛନ୍।
ସାଙ୍ଗେ ବି ତାଙ୍କୁ ନେଇକରି ଉଡ଼ାବେ ମୁକ୍ତ ବ୍ୟବହାର। ତାଙ୍କ ଫୋନ୍ କେବେ ବି କାଟିବେ।
ସାର୍ ମାନେ ଅଛନ୍, ଦେଖ, ବହୁତ ଭଲ ଲାଗୁଛେ।
କିଏ କହିଲେ?
ରଶ୍ମିତା ମାମଲା
କହିଲେ?
ବୋଇଲେ ଆପଣଙ୍କର ନାଁ ଦେଇଥିଲେ, ସେ ସାର୍ ଅଛନ୍, ଆପଣଙ୍କର ନାଁ କହିଥିଲି, ରୁଦ୍ରା ସାର୍ଙ୍କ ନାଁ କହିଥିଲି, ଆଉ ବହୁତ ବଢ଼ିଆ ଲାଗ୍ବା ଦେଖ ଟ୍ରେନିଂ।
ରଶ୍ମିତା ମ୍ୟାଡ଼ାମ ତ, ରଶ୍ମିତା ମ୍ୟାଡ଼ାମ।
ବୋଇଲେ କହିଲେ ଆଇଲି, ଦେଖିଲି କି ସବୁବେଳେ ବହୁତ ଭଲ ଲାଗଲା। ଆଉ ଆମେ ବେସିକାଲି କ୍ଲଷ୍ଟର ଲେଭେଲରେ, ବ୍ଲକ୍ ଲେଭେଲରେ ମିଟିଂ କରୁ, ଟ୍ରେନିଂ ମାନେ ଯେନ୍ ଯାଉଥିଲୁ, ଖାଲି ଆମର ଭିତର ଲୋକ ଚିହ୍ନି ପାରୁଥିଲି, କିନ୍ତୁ ଇନୁ ମାନେଶ୍ୱର, ଧନକଉଡ଼ାର ଆଉ ଝାରସୁଗୁଡ଼ାର ବି ସବୁ ସବକର୍ ସାଙ୍ଗେ ଚିହ୍ନିକିରି ସବୁ ଚିହ୍ନବା ଦେଖବାର୍ ଚାନ୍ସ ମିଳିଲା ଯେ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆଉ ମେନ୍ କରି ମୋର୍ ଏଜୁକେସନ୍ ଆମ ସ୍କୁଲ ସିଷ୍ଟମ୍ଟେ ଜାନବାର ମୋର ଗୋଟେ ଇଚ୍ଛାଟେ ଥିଲା। ସ୍କୁଲକେ ଯାଉଛୁ ତ ପୁରାପୁରି ପ୍ରପର୍ ଆଉଟଲୁକ୍ଟେ ଜାନବାର ଇଚ୍ଛା ଥିଲା, ସେ ସବୁ ଜାନଲି ଯେ ସେଟା ବହୁତ ଖୁସି ଲାଗଲା। ସାର୍ମାନଙ୍କର ପଢ଼ା ବି ବହୁତ ଭଲ ଲାଗଲା, ମଜାଲିଆ ଢଙ୍ଗରେ ପଢ଼ାଲେ। ଟ୍ରେନିଂ ନଉଛୁ ବାକି ନାଇଁ ଲାଗଲା, ବାକି ଶିଖିଗଲୁ। ଯେନ୍ତା ଛୁଆକୁ ବି ଯେନ୍ତା ପଢ଼ାବାର କଥା।
ମଜା ମଜା ତ ଶିଖିଗଲୁ।
ହଁ। ଛୁଆକୁ ବି ଯେନ୍ତା ସେମାନଙ୍କୁ ନାଇଁ ଲାଗବାର କଥା କି ଆମେ ପଢୁଛୁ, ବାକି ହେଲେ ସେମାନେ ଶିଖୁଥିବେ। ବାସ୍, ସେଇ ଜିନିଷଟା ଇନୁ ମତେ ଫିଲ୍ ହେଲା ଯେ ଆମେ ପଢୁଛୁ ଏଇନା ଲାଗଲା।
ତାଲିମରେ ମୋତେ ବହୁତ କିଛି ଶିଖବାର୍ ଲାଗି ମିଳିଲା। ଆରବି ସାର୍ମାନଙ୍କରନୁ ବି ବହୁତ କିଛି ଶିଖବାର୍ ଲାଗି ମିଳିଲା। ଆମେ ଆଗରୁ ବି ଟ୍ରେନିଂ କରିଛୁ, ମଡ୍ୟୁଲ୍ ଟ୍ରେନିଂ ହେଲା କି ହେଲ୍ଥ ଟ୍ରେନିଂ ହେଲା, ସବୁଥିରୁ ବେଷ୍ଟ ତ ଏଇଟା ହିଁ ଲାଗିଲା। ଆଉ ପୁରା ଦିନ ଭର 10ରୁ 4 ଯେତେ ବି ଟାଇମ୍ ଆମେ ଅଛୁ, ପୁରା ଇଣ୍ଟରାକ୍ଟିଭ୍ ସେସନ୍, ବିଲକୁଲ ବି ବୋର୍ ନାଇଁ ଲାଗଲା। ଟୁ we communication ଥିଲା। ତାରପରେ ଆମେ ବହୁତ କିଛି ଶିଖବାର୍ ଲାଗି ମିଳିଲା, ଯେନ୍ତାକି ପିଲାମାନଙ୍କୁ ଆମେ କେନ୍ତା ବୁଝମା। ମୋର ତ ମେନ୍ ପ୍ରୋବ୍ଲେମ୍ ହେଟା ହିଁ ଥିଲା କି ବହୁସ୍ତରୀୟ ଯେନ୍ ଶ୍ରେଣୀରେ ବହୁସ୍ତରୀୟ ଯେନ୍ ପଢ଼ାବାର ଅଛି, ମଲ୍ଟିଗ୍ରେଡ଼ରେ, ମଲ୍ଟି କ୍ଲାସ୍ରେ କେନ୍ତା ଛୁଆମାନଙ୍କର ପ୍ରୋବ୍ଲେମ୍କେ ଟେକେଲ୍ କର୍ମା, ସେ ବିଷୟରେ ମୁଇଁ ଶିଖ୍ଲି। ଛୁଆମାନଙ୍କର ସାମର୍ଥ୍ୟ ଆଉ ଦୁର୍ବଳତାକେ ଚିହ୍ନି କରି ଆମେ କେନ୍ତା କରି ସେମାନଙ୍କର ସମସ୍ୟା ସମାଧାନ କର୍ମା, ସେ ବିଷୟରେ ଜାଣିଲି। NEP 2020 ବିଷୟରେ ଜାଣିଲି, କମ୍ପୋଜିଟ୍ ଗ୍ରାଣ୍ଟ ବିଷୟରେ ଜାଣିଲି, ଆଉ ବି ବହୁତ କିଛି ଜାଣବାର୍ ଲାଗି ମିଳିଲା। ମୁଇଁ ତ ଇନକେ ଆସିକରି ବହୁତ ଲକି ଫିଲ୍ କରୁଛି।
Thank you.
2ର ପ୍ରିୟଙ୍କା ବେହେରା ମ୍ୟାଡ଼ାମ ଓ ତାଙ୍କ ଦଳ ଦ୍ୱାରା ତିଆରି କରାଯାଇଥିବା ଅତି ସୁନ୍ଦର ପ୍ରାଚୀର ପତ୍ରର ଉପସ୍ଥାପନା କରାଯାଇଥିଲା ଓ ମୁଖ୍ୟ ଧରଣ ଦେଇଥିଲେ ଦଳ 1ର ସଂଯୁକ୍ତା ବରିହା ମ୍ୟାଡ଼ାମ। ତାପରେ ଧନକଉଡ଼ା ବ୍ଲକରେ ଆୟୋଜିତ ହୋଇଥିବା ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳାର ଏକ
ଆପଣମାନେ ଶୁଣୁଥିଲେ ପ୍ରଶିକ୍ଷାର୍ଥୀମାନେ ସେମାନେ ତାଙ୍କର ଅନୁଭବରୁ ଯାହା କହୁଥିଲେ ଏହି ପ୍ରେରଣା ପ୍ରଶିକ୍ଷଣ ବାବଦରେ। ତ ଆସନ୍ତୁ ଜାଣିବା ପ୍ରେରଣା ପ୍ରଶିକ୍ଷଣର ଉଦ୍ଦେଶ୍ୟ। ଏହା ଆମ ଶିକ୍ଷା ବିଭାଗ ଓ ଜାତୀୟ ଶିକ୍ଷାନୀତି 2020 ବିଷୟରେ କୁହାଯାଇଛି। ଆଉ ବିଦ୍ୟାଳୟ ଗୋଷ୍ଠୀ ସହ ସମ୍ପର୍କ, ବିଦ୍ୟାଳୟ ବିକାଶ ଯୋଜନା ଓ ବିଦ୍ୟାଳୟ ପାଇଁ ଓଡ଼ିଶା ସରକାରଙ୍କର ପଦକ୍ଷେପ, ପିଲାଙ୍କର ସ୍ୱଭାବକୁ ବୁଝିବା ଓ ଅନ୍ତର୍ନିବେଶୀ ଶିକ୍ଷା ଆଉ କ୍ରିୟାତ୍ମକ ଗବେଷଣା, ପିଲାମାନେ ଶିଖନ୍ତି କିପରି, ଶିକ୍ଷଣ ପ୍ରକ୍ରିୟା ଓ ପଦ୍ଧତିର ପ୍ରୟୋଗ, ଡିଜିଟାଲ ଶିକ୍ଷାର ପ୍ରୟୋଗ, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଏବଂ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ପାଠ ଯୋଜନା ଓ ମାନ ନିର୍ଦ୍ଧାରଣ, ଗୁଣାତ୍ମକ ଶିକ୍ଷା ପାଇଁ ଆଇନଗତ ବ୍ୟବସ୍ଥା, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଅଭିନବ ପ୍ରୟାସ, ଶିକ୍ଷା ସମ୍ପର୍କିତ ଇଣ୍ଡେକ୍ସ ଏବଂ ଅନ୍ୟାନ୍ୟ ସବୁ ଆପଣମାନେ ଯାହା ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା, ତାହା ମୁଁ ଆପଣମାନଙ୍କୁ କହିଲି। ଏବଂ ଆଉ ଅନେକ ବିଷୟରେ ଆଲୋଚନା ହେଇଛି, ଯାହା ଆମର ବିଦ୍ୟାଳୟ ଏବଂ ବିଦ୍ୟାଳୟ ବିଷୟରେ ଆଉ ପିଲାଙ୍କୁ ବୁଝିବା ବିଷୟରେ। ଆପଣମାନେ ଦେଖିପାରୁଛନ୍ତି ଏହା ପ୍ରାଚୀର ପତ୍ର ଏବଂ ଆପଣମାନେ ଦେଖୁଥିଲେ ସବୁ ବିବରଣୀ ପଠନ ହେଉଥିଲା ଆଉ ବିଭିନ୍ନ ବିଭିନ୍ନ ତାରିଖରେ ଅନୁଷ୍ଠିତ ହେଇଯାଇଛି। ଆମର ସର୍ବପ୍ରଥମେ ଅନୁଷ୍ଠିତ ହେଇଥିଲା ଆମର CSB ଜିଲ୍ଲା ସ୍କୁଲଠାରେ 28 ଜାନୁଆରୀ 2025ରୁ 1 ଫେବୃଆରୀ 2025 ପର୍ଯ୍ୟନ୍ତ ପ୍ରଥମ ଆମର ଏଇ ପ୍ରେରଣା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମର BEO madam ଉଦ୍ଘାଟନ କରିଥିଲେ। ଆଉ ଦ୍ୱିତୀୟତଃ ଆମର କୁଚିଣ୍ଡା ଏବଂ ରେଢ଼ାଖୋଲରେ ଚାଲିଲା ଦୁଇଟି ଶିବିର, 3 ଫେବୃଆରୀ 2025ରୁ 7 ଫେବୃଆରୀ 2025, କୁଚିଣ୍ଡା BEO madam ଆଉ ଆମର BEO ରେଢ଼ାଖୋଲଙ୍କର ଆନୁକୂଲ୍ୟରେ। ଆସନ୍ତୁ ଶୁଣିବା BEO madam କ'ଣ କହୁଛନ୍ତି।
ସେଇ ସିଚୁଏସନରେ ଥର ପଡ଼ିକି ପଡ଼ିବ।
ସାଧନ ଅଛେ ଏଟାକେ ନେଇ
ପଢ଼ା ରିଲେଟେଡ୍ ନୁହେଁ, ବାକି
ଶିଖିବା।
ପାରବେ ଉଚିତ। ତ ଏମାନଙ୍କର ଯଦି ଆପଣ ସିଚୁଏସନ୍ ଦେଖିବେ।
ଆପଣମାନେ ବିଇଓ ମ୍ୟାଡ଼ାମଙ୍କର ମୁଖରୁ ଶୁଣୁଥିଲେ। ତାପରେ ଅନୁଷ୍ଠିତ ହେଇଥିଲା 10 ଫେବୃଆରୀ 25ରୁ 14 ଫେବୃଆରୀ 2025 କୁଚିଣ୍ଡା ଠାରେ ଆଉ ଆମର CSB ଜିଲ୍ଲା ସ୍କୁଲଠାରେ। ତ ଆପଣମାନେ ଦେଖିପାରୁଛନ୍ତି, ଏହା କୁଚିଣ୍ଡାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଆଉ ଏହା ରେଢ଼ାଖୋଲର ବିଇଓ କ'ଣ ଆପଣମାନେ ଦେଖିପାରୁଛନ୍ତି ଏଇ ଆପଣ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ଏଇ ଟ୍ରେନିଂ କାର୍ଯ୍ୟକ୍ରମର ଅନେକ କିଛି ଆପଣମାନଙ୍କୁ ଦେଖେଇବି, ତ ଆମ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏହା ହେଉଛନ୍ତି ABO ଆମର କୁଚିଣ୍ଡା ତଥା ଏଇ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଗୁରୁଚରଣ ସାର୍ ଆଉ ଅନ୍ୟାନ୍ୟ ଆମର ପ୍ରଶିକ୍ଷକମାନେ ସମସ୍ତେ ଏଠାରେ ପ୍ରଶିକ୍ଷଣ ଦେଉଛନ୍ତି।
ଜାଣିଛନ୍ ଅଲରେଡ଼ି, ଆପଣମାନେ ନୂଆ, ସେଥିଲାଗି ଜଷ୍ଟ ଲାଗି ବେଶୀ ନାଇଁ ଦେବା, ଆପଣ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଛେ। ତ ଆକ୍ଚୁଆଲି ଆପଣଙ୍କୁ ଫାର୍ଷ୍ଟ ଦିନ ମୁଁ ଆପଣମାନଙ୍କ ପାଖେ ମୋତେ ଆସିବାର ଥିଲା, ବଟ୍ ଜଷ୍ଟ ହେକ୍ଟିକ୍ ସେଡ୍ୟୁଲ୍ ଲାଗି ଆପଣଙ୍କୁ ଭେଟି ନାଇଁ ପାରୁଥିଲି।
ଆପଣମାନେ ଶୁଣୁଥିଲେ, ବିଇଓ କୁଚିଣ୍ଡା ଆସି ଉପଦେଶ ଦେଉଥିଲେ ଆଉ ପ୍ରେରଣା ଦେଉଥିଲେ। ଏହି ପ୍ରେରଣା ଶିବିରରେ ଯାହା ସେମାନେ ପ୍ରେରଣା ପାଇଛନ୍ତି, ତାହା ବିଦ୍ୟାଳୟରେ କିଭଳି ଭାବରେ ପ୍ରୟୋଗ କରିବେ, ତାହା ସେମାନଙ୍କୁ ବତେଇ ଦିଆଯାଉଥିଲା। ଆଉ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଏହି ପ୍ରଶିକ୍ଷଣ ଶିବିରଟି ଅନୁଷ୍ଠିତ ହେଇଥିଲା ଧନକଉଡ଼ା ବ୍ଲକ ଆଉ କୁଚିଣ୍ଡା ବ୍ଲକ ଏବଂ ରେଢ଼ାଖୋଲ ବ୍ଲକର ପ୍ରଶିକ୍ଷାର୍ଥୀମାନଙ୍କୁ ନେଇ। ଆଉ ଏ କୁଚିଣ୍ଡାର ଏହା ଆପଣମାନଙ୍କୁ ଦେଖାଉଛି, ଦୁଇଥର କୁଚିଣ୍ଡାରେ ଏବଂ CSB ଜିଲ୍ଲା ସ୍କୁଲଠାରେ ଦୁଇଥର ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏହା ବାଲକ ବିଦ୍ୟାଳୟ କୁଚିଣ୍ଡା ଏବଂ ଦ୍ୱିତୀୟ କ୍ୟାମ୍ପରେ ହେଇଥିଲା ବାଳିକା ବିଦ୍ୟାଳୟ କୁଚିଣ୍ଡାଠାରେ ଅନୁଷ୍ଠିତ ହେଇଥିଲା ଏବଂ ଦୁଇଟି ପ୍ରଶିକ୍ଷଣ ଶିବିର ହେଇଥିଲା CSB ଜିଲ୍ଲା ସ୍କୁଲଠାରେ, ଆମର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ସମ୍ବଲପୁରଠାରେ ଏବଂ ଗୋଟିଏ ଅନୁଷ୍ଠିତ ହେଇଥିଲା ଆମର ରେଢ଼ାଖୋଲ ବ୍ଲକରେ। ଏବଂ ଏହି ପ୍ରଶିକ୍ଷାର୍ଥୀମାନେ ଥିଲେ ମାନେଶ୍ୱର block, Rengali block, Dhankauda block, Kuchinda block, Jamankira block, Naktideul block ଏବଂ ଆମର ସମ୍ବଲପୁର ଜିଲ୍ଲାର 9ଟି ବ୍ଲକର ସବୁ ପ୍ରଶିକ୍ଷାର୍ଥୀ ଥିଲେ ତଥା ଝାରସୁଗୁଡ଼ା ଜିଲ୍ଲାର ମଧ୍ୟ ଅନେକ ପ୍ରଶିକ୍ଷାର୍ଥୀ ଥିଲେ। ଆଉ ସେମାନେ ଏହି ପ୍ରେରଣା ଶିବିରରେ ଯୋଗ ଦେଇ ତାଙ୍କର ନିଜର ପ୍ରେରଣା ସେମାନେ ପାଇଛନ୍ତି, ଏହି ପ୍ରଶିକ୍ଷଣ ପାଇଛନ୍ତି। ଆଉ ସେମାନେ ନିଶ୍ଚିତ ଭାବରେ ସେମାନେ ତାଙ୍କ ବିଦ୍ୟାଳୟରେ ଏହା ପ୍ରୟୋଗ କରିବେ ବୋଲି ଆଶା କରାଯାଉଛି। ଏହା 3/2/2025ରୁ 7/2/2025 କୁଚିଣ୍ଡାରେ ଅନୁଷ୍ଠିତ ହେଇଥିବା ଆମର ଏହି ପ୍ରେରଣା ପ୍ରଶିକ୍ଷଣ ଶିବିର। ଆଉ ଆମର ABO cum BRCC sir ଆମର କୁଚିଣ୍ଡା ତଥା ଆମର ରେଢ଼ାଖୋଲ ଆଉ ଧନକଉଡ଼ା BRCCଙ୍କ ଦ୍ୱାରା ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଶେଷରେ ମାନପତ୍ର ପ୍ରଦାନ କରି ଏବଂ ଚିତ୍ର ଉତ୍ତୋଳନ କରି ତାଙ୍କର ଚିତ୍ର ଉତ୍ତୋଳନ କରି ଏହା ରଖାଯାଇଛି। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଏହି ପ୍ରେରଣା ପ୍ରଶିକ୍ଷଣ ଶିବିରଟି ଦୀର୍ଘ 3ଟି କ୍ୟାମ୍ପରେ ଅନୁଷ୍ଠିତ ହେଇଥିଲା। ଆସନ୍ତୁ ଶୁଣିବା ଏହି ପ୍ରେରଣା ଶିକ୍ଷଣର ଶେଷ ଦୁଇ ପଦ।
ବହୁତ ସ୍ନେହ ଅଛି। ଲୁହ ଦୁଇ ପ୍ରକାର ଆମର ଥାଏ, ଗୋଟେ ଖୁସିର ଲୁହ ଆଉ ଗୋଟେ ଦୁଃଖର ଲୁହ। କିନ୍ତୁ ଆଜି ମୋ ଜୀବନରେ ପୂର୍ଣ୍ଣତା ଲାଭ କଲି, ଯେଉଁଥିପାଇଁ ମୁଁ ଆସୁ ଆସୁ କହିଥିଲି ଯେ ମୁଁ ମୋ ଠାରୁ ଭଳି ପିଲାମାନଙ୍କୁ ଅଧିକ କରିପାରିବି, ପ୍ରକୃତି ଏଟା କରିକି ଦେଖେଇଲି ଆଜି। ସେଇଟା ମୋ ଜୀବନର ଗୋଟେ ଶ୍ରେଷ୍ଠ ଉପାଧି ଆଜି ମୋତେ ମିଳିଛି। ମୁଁ କୌଣସି ପୁରସ୍କାର ମୁଁ ଆଶା କେବେ କରେ ନାହିଁ। ମୁଁ କହେ ମୋ ଛୁଆମାନେ ମୋର ପୁରସ୍କାର। ଆଜି ମୋତେ ପୁରସ୍କାର ମିଳିଛି, ଗୋଟେ ରାଷ୍ଟ୍ରପତି ପୁରସ୍କାର ମୋତେ ମିଳିଛି। ବହୁତ ଭାବ ବିହ୍ୱଳ ଲାଗିଲା ମୋତେ ଆଜି। ପିଲାମାନେ କ'ଣ କରୁଛନ୍ତି, ମୁଁ ଭାବୁଥିଲି ପିଲାମାନେ କ'ଣ କରୁଛନ୍ତି ମୁଁ ବୁଝିପାରୁନଥିଲି, କିନ୍ତୁ ମୋର ଯେଉଁ ପେଡାଗୋଜି ମାନେ ଇନୋଭେଟିଭ୍ ପ୍ରାକ୍ଟିସ୍ ଥିଲା, ସେଇଟା ସେମାନେ ଧରି ନେଇ ସାରିଛନ୍ତି ଆଉ ସେମାନେ ସେଇ ପ୍ରାକ୍ଟିସ୍ ମୋତେ ଆଜି ଦେଖେଇଛନ୍ତି। ଆଶା କରେ ଆପଣମାନେ ମଧ୍ୟ ଫିଲ୍ଡରେ ଏଇଭଳି ମୋ ଭଳି ପୁରସ୍କାର ପାଆନ୍ତୁ। ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର ବଡ଼ ନାହିଁ, ପୁରସ୍କାର ହେଉଛି ଏଇଟା। ପୁରସ୍କାର ପ୍ରକୃତରେ ଶିକ୍ଷକତା ପୁରସ୍କାର ହେଉଛି ଏଇଟା। ଅତ୍ୟନ୍ତ ଭାବ ବିହ୍ୱଳ ମୋ ଲାଇଫରେ ଆଜି ହଜାର ହଜାର ଟ୍ରେନିଂ ଦେଇଛି, ହଜାର ହଜାର ଦିନ ଟ୍ରେନିଂ ସାରିଛି। ଆଜି ଧନ୍ୟ ହେଲି ମୁଁ। କାହିଁକି କୁଚିଣ୍ଡା ଆସିଥିଲି, ସୁଧୀରକୁ କାହିଁକି ଗାଳି ଦେଉଥିଲି, ଏଇ ଟ୍ରେନିଂ ମୁଁ ଯିବି ନାହିଁ, ମୁଁ ଦେବି ନାହିଁ ଭୁବନେଶ୍ୱର। କିନ୍ତୁ ଆଜି ମୋର ଏଇଟା ପୂର୍ଣ୍ଣତା ଲାଭ ହେଲା, ପରିଣତ ହେଲା। ବୋଧହୁଏ ଆଉ ଟ୍ରେନିଂ ତ ନାହିଁ ମିଳିଲେ ମୋ ଜୀବନରେ ଆଉ କିଛି ଦୁଃଖ ନାହିଁ। ମୁଁ ସବୁଦିନ ପର୍ଯ୍ୟନ୍ତ ତିନିଟା ଯାକ ସେଣ୍ଟର ବି ଆମେ କିଛି କିଛି ଲାଭ କରିଛୁ, କିନ୍ତୁ ଏଠି ସବୁଠାରୁ ପୁରାପୁରି ଭାବରେ ଆହୁରି ରିକଭରି ପାଇଲୁ, ଆମେ ବହୁତ କିଛି ପାଇଲୁ। ଏଇଟା ଜୀବନରେ କେବେ ଭୁଲି ହେଇପାରିବ ନାହିଁ। ଏଇ ମୁହୂର୍ତ୍ତଟା କେବେ ଭୁଲି ପାରିବନି ଆମେ। ଆଶା ବି କରୁଛି ଆପଣମାନେ ବି ଯେଉଁ ଛୋଟ ଛୋଟ ପିଲା ପାଇବେ, ସେମାନଙ୍କୁ ଆପଣ ତାଙ୍କଠାରୁ ବି ଆଶା କରନ୍ତୁ। ଅଧିକ କିଛି କହିବି ନାହିଁ। ଆମେ ସମସ୍ତେ ଗୋଟିଏ ପରିବାର ଆଉ ଗୋଟେ ପରିବାର ହେଇକି ରହିବା। ମୋତେ ବି ଯେତେବେଳେ ଯାହା
ଧନ୍ୟବାଦ, ଜୁହାର, ଜୟ ଜଗନ୍ନାଥ।